ଯଦି ଆପଣଙ୍କ ମୋବାଇଲ ଡାଟା କିଛି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ସରିଯାଉଛି, ତାହେଲେ ଡାଟା କେମିତି ସେଭ୍ କରିବେ? ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦୁଇଟା ସେଟିଂ କହିବି। ସେ ଦୁଇଟା ସେଟିଂ ଯଦି ଆପଣ କରିଦେଉଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଡାଟା 1 GB data ବି ଆପଣ ସରେଇ ପାରିବେନି। ଆଉ କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନନ୍ତୁ, ଭାଇନା ଦୟା, ଆପଣ ଦେଖୁଛନ୍ତି ପଦିଆରି ଏଡିଟିଂ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଉ ଚାଲନ୍ତୁ, ଆଉ ମୋବାଇଲରେ ଥିବା ଆମେ ଡାଟା ଅନ୍ କରିବା। ଦେଖିପାରୁଥିବେ, ମନେକର ଇଏ ଆମର ଇଏ ଡାଟା ଦେଖୁଥିବେ। ଡାଟାକୁ କ'ଣ କରିବେ ନା ଦବେଇକି ରଖିବେ। ଦବେଇକି ରଖିଲା ପରେ ଆସିଯିବ ଏଠି ମୋର୍ ସେଟିଂ। ଠିକ୍ ଅଛି, ଆପଣ କ'ଣ କରିବେ ନା ମୋର୍ ସେଟିଂ ଉପରେ ଟଚ୍ କରିବେ। ମୋର୍ ସେଟିଂ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଆପଣଙ୍କୁ ମିଳିଯିବ କ'ଣ? Data use. Data use ପରେ ଆପଣ ଟଚ୍ କରିବେ। ଡାଟା ୟୁଜ୍ ପରେ ଟଚ୍ କରିଦେଲା ସାରିଲା ଦେଖିପାରୁଥିବେ, ସବୁ ଯାକ ଆପଣଙ୍କର ଯେତିକି ଏଠି ଆପଣଙ୍କର ଆପ୍ ଅଛି ଦେଖିପାରୁଥିବେ। ଡାଟା ୟୁଜ୍ ପରେ ଆଉ ଥରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଇଏ ଦେଖୁଥିବେ, ଫେସବୁକ୍ ଆପଣ କେତେ ନେଉଛି ନା 5.3 GB Facebook ନେଉଛି, ୟୁଟ୍ୟୁବ୍ ନେଉଛି, ଇନଷ୍ଟାଗ୍ରାମ ରହୁଛି। ଇଏ ଯେଉଁ ଯେଉଁ ସବୁ ନେଉଛନ୍ତି, ଆପଣ କ'ଣ କରିବେ? ଯେଉଁଟା ଆପଣଙ୍କର କାମରେ ନୁହେଁ, ଆପଣ କ'ଣ କରିବେ? ତାପରେ ଟଚ୍ କରିବେ, ଏଟାକୁ ଅଫ୍ କରିଦେବେ। ଠିକ୍ ଅଛି। ଏଇଭଳିଆ ସବୁ ଯିଏ ଆପଣଙ୍କର କାମରେ ନୁହେଁ, ତାକୁ ଯିବେ ସେଠି ଅଫ୍ କରିଦେବେ। ତାପରେ ମନେକର ଏ ଫେସବୁକ୍, ହଁ, ଇଏ ଖାଲି ଆପଣଙ୍କ ଡାଟା ୟୁଜ୍ କରୁଛି, ତେଣୁ ଆପଣ କରିବେ, ତାକୁ ଅଫ୍ କରିଦେବେ। ତାପରେ ୟୁଟ୍ୟୁବ୍ ଯିବା, ଡାଟା ଅନ୍ କରିଦେବେ, ଅଫ୍ କରିଦେବେ। ଏଇଭଳିଆ ଯେତିକି ଜାଗା ସବୁ ଅଛି, ଯେଉଁ ଯେଉଁ ଆପଣଙ୍କର ୟୁଜ୍ କରୁନାହାନ୍ତି, ଦେଖନ୍ତୁ, ଯେଉଁଟା ସବୁ ଆପଣ ୟୁଜ୍ କରୁନାହାନ୍ତି, ଆପଣ କ'ଣ କରିବେ ନା ତାହାରି ସବୁ ଜାଗା ତା ଯୋଗୁ ଯାଇକି ଆପଣ କ'ଣ କରିବେ ନା ତା ଡାଟା ଅଫ୍ କରିଦେବେ। ଠିକ୍ ଅଛି। ମନେକର ରେପିଡ଼ୋ ଆମେ ସବୁବେଳେ ୟୁଜ୍ କରୁନାହାନ୍ତି। ଠିକ୍ ଅଛି। ଏଇଭଳିଆ ସବୁ ଆପଣ କରିବେ, ଯେତିକି ସବୁ ଜାଗାଟା ଅଫ୍ କରିଦେବ। ଅଫ୍ କରିଦେଇ ସାରିଲା ପରେ ତ ଏଇଟା ହେଲା ଫାଷ୍ଟ ସେଟିଂ। ଦ୍ୱିତୀୟ ସେଟିଂଟା କ'ଣ ନା ଦେଖିପାରୁଥିବେ, ତଳେ ଲେଖା ହେଇଛି ଡାଟା ସେଭିଂ। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏ ଡାଟା ସେଭିଂଟାକୁ ଏଇଟା କ'ଣ କରିବେ? ଅଫ୍ ଅଛି, ଏଟାକୁ କ'ଣ କରିବେ? ଅନ୍ କରିଦେବେ। ଅନ୍ କରିଦେଇ ସାରିଲା ପରେ ଆପଣ କେତେ ବି ଡାଟା ୟୁଜ୍ କରନ୍ତୁ ନା କାହିଁକି, ଆପଣ ଡାଟା ସରେଇ ପାରିବେ ନାହିଁ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।